ସେ ଠିକ କହିଲୁ।
ଯୋଉଛନ୍ ବୋଇଲେ।
ହଁ।
ବାବୁ।
ଓ।
କାଁ ବୋଇଲେ ଜାଣିଛୁ?
କାଁ ବୋଇଲେ?
ମୋର କାକି ବୋଇଲେ।
ହଁ।
ତୁମେ କଲିଆ ବାଘ, ମୁଇଁ ବୁନ୍ଦେ କଲିଆ ଅଛି। କାଁ ଲାଗ
ଏ ବେଟା, ତତେ କହ ନାରଦା ବୋଲିଥିବେ ବୋ, କଲିଆ କେନା ବୋଲବି?
ବାଘ।
ଓ।
କାକା ଅଘଟଣ କରି ଅଲ
ହବ, ଡାଇରେକ୍ଟ ମତେ ଲାତ ମାରବୁ କେନ ବତାବୁ ତୁଇ ମତେ ଲାତ ମାରଲେ ବୋଲିକି କହିବୁ।
ବତେଇ ନଉଛେ ଗୋ ବା।
ତୁଇ ଡାଇରେକ୍ଟ ମତେ।
ବାଘ।
ବାଗୋ।
ଲକ୍ଷ୍ମୀ କେନ୍ତା କଲା ଜାଣିଛୁ?
କେନ୍ତା କଲା?
ବାଘ ଦୁଇ ନାତ ଦେଲା।
ହବ, ଲକ୍ଷ୍ମୀ ଦୁଇ ଲାତ ଦେଲେ ତ ପତି ସିଧା ଡାଇରେକ୍ଟ ମତେ।
ବାଘ, ବତେଇ ନଉଛେ।
ଓ ଏ ବେଟା, ଶୁଣ ତ ସେମାନେ।
ମୁଇଁ ତୋର ପୁଅ ହେଇକରି ଗୋ।
ଶୁଣ ତ ବୋ।
ହଁ।
ସେମାନେ ଦେବତା।
ହଁ।
ତାଙ୍କର ଅହଙ୍କାର ଅଛି, ତାଙ୍କର ରୁବାବ ଅଛି, ତାଙ୍କର ଗର୍ବ ଅଛି।
କାଁ ବୋଇଲୁ ଗୋ ବା?
ତାଙ୍କର ରୁବାବ ଅଛି, ତାଙ୍କର ଗର୍ବ ଅଛି ବୋ।
ବାବୁ।
ଓ।
ତାଙ୍କର ଗର୍ଭ ଅଛେ।
ମାନେ ଗର୍ଭ ଅଛି ବୋଇଲି କି ଗର୍ବ ଅଛି ବୋଇଲି? ଗର୍ଭ ଅଛି ବୋ।
ତାଙ୍କର ଅହଙ୍କାର ଅଛେ।
ହଁ, ତାଙ୍କର ଅହଙ୍କାର ଅଛି।
ଯେ ମୁଇଁ ତୋର ପୁଅ ହେଇକରି।
ଏ ବେଟା, କିଛି ଚିନ୍ତା ନାଇଁ କର, ମୁଇଁ ଅଛି।
ବାବୁ।
ଓ।
କିଏ ହଉଛେ ଗୋ?
ହଁ, ଠିକ ବା। ଏ ବେଟା, ଏ କଙ୍କଣ ନେଇକିରି ଯା, ଏଟା ମଝାମଝି ଝୁଲେଇ ନେବୁ। ଯିଏ ତୁଲି ଆନବା ସେ ସତୀ ନେଲେ ଅସତୀ ହେ।
ବାବୁ।
ଓ।
ଯଦି ତୁଲି ଆଣିଲନି ଫିରେ?
କେନ୍ତା କରବୁ?
ପଲାମି।
ହବ, କେନକେ ପଲାବୁ ତୁଇ?
ତାମିଲନାଡୁ।
ତୁଇ ଯଦି ତାମିଲନାଡୁ ଯିବୁ ବୋଲେ ଏଇ ପିଲାମାନେ ମାନବେ? ଏଥିରେ ତ ଡରଉଛ, ତାମିଲନାଡୁ ଯାଉଛ।
ବାବୁ, ତୁଲି ପାରବେ?
ସେଠି ହେଁ।
ନି ପାରବେ?
ନେଇ ପାର, ଯା।
ବାବୁ।
ପରୀକ୍ଷା ତ କରବ।
ବେଟି ମାନେ ଯେନ୍ ନାଦନା ତୋର ପିଟିଛନ୍ ଯେ।
ହଁ, ସୁଝାବୁ ଏଠି, ଯା।
ଯାଉଛେ।
ଯା।
ବାବୁ।
ଓ।
ଟାଟା।
Bye bye.
ବାବୁ।
ଓ।
ବାବା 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 ବାବା।
କାଣା ବାବା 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 ବୋଇଲୁ?
ବାବୁ।
କାଣା ଖବର ଲାଗି ବାବା ବାବା ବୋଇଲୁ?
ବା ଗା ପେଇ କରିବୁ।
ହବ, ତୁଇ କେନେ ଅଛୁ, ମୁଇଁ କେନେ ଅଛେ, ତୋତେ କହି କରି ପାରମି?
ହଁ।
ଏ କଂକ୍ରିଟ ରାସ୍ତା ହେଇଛି।
ହଁ, ବାପ ଥିଲା ପୁଅ ବୁଢା ହେଲେ ବି ବାବୁ ନେଇ ଆଜ୍ଞା ମାନେ।
ଏ ବାବୁଟା ହଉ ଯେ ପେଇ କରି ପାରମି ତତେ ଆଜ୍ଞା? ମୁଇଁ ପେଇ କରି ପାରମି? ଡାକି ଡାକି ଛୁଆଟି ଥିଲେ ପେଇ କରି ନେତି ଭାଇ ନୁନିକି ବାବୁ ବେଟା ଥିଲେ।
ବାବୁ। ବାବୁ।
ଓ।
ଗୁର୍ଦୁ ବି ନ ପେଇନି କରବାର କେ ପେଇ କର।
କହୁଛେ ପେଇ କରି ପାରମି କେ ତତେ ବଇନ?
ବାବୁ। ବାବୁ, ଗା ମାଗିଲୁ।
ନାଇଁ ହବ, ନାଇଁ ପାରେ।
ବାବୁ।
ଓ।
ଇ 6 ସାଲ ହେଲାନ ମୁଁ ଦେଖୁଛେ।
ହଁ।
ଯେନ୍ ଗାଁ ଗଲା ଆମେ ଦୁଇ ଦି ଖଲି ନା ତୋରା ତିନି ତିନି ଖଲି ହଉଛେ।
ହଁ, ଖାଉଛେ ବେଟା।
ଖାଉଛୁ ପିଉଛୁ, ତୋର ଆହାର ଅଛି।
ହଁ।
ବାଘ, ବଫୁ କେନ୍ ଯିବ?
ବପୁଆଟା ସବୁ ନେଇ ଯାଉଛେ ବେଟା। ଚେହେରା ଦେଖ ତ, ଡେରା ହେଇଛେ, ସବୁ ନେଇ ଯାଉଛି ସକାଳ କୁଆକେ।
ବେଲେ
ଅଷ୍ଟଧାତୁରେ।
ଟିକେ ରହ। ବାଘ।
ଓ।
ବଫୁ ଏସବୁ ନେଇଯାଉଛେ।
ହଁ, ସବୁ ନେଇ ଯାଉଛେ ବେଟା।
ବାଘ।
ଓ।
ଦେଢ଼ ଦେଢ଼ ଖଲି କରବୁ ନା?
ହଁ, ଆଉ କମିଯିବା ବେଟା।
ନାଇଁ ବଫୁ ବଢବା।
ନାଇଁ ହଁ ହେଟା।
ବାଘ।
ଓ।
ଯାଉଛେ।
ଅଳ୍ପ ଖାଇଲେ ବଳ।
ହଁ, ଯା ବେଟା ଯା।
ବାଘ।
ଓ।
Good bye.
Good bye, ଯା ବେଟା ଯା।
ଅଷ୍ଟଧାତୁରେ ନିର୍ମିତ କଙ୍କଣ ଧରିଣ ମୋର ଭାବୁକ ଜନେ। ଧର୍ମସଭାକୁ ତହିଁ କରିଲେ ଗମନ ମୋର ଭାବୁକ ଜନେ। ନିମନ୍ତ୍ରଣ ନାହିଁ ବୋଲି ଫାଟକ ନିକଟେ ମୋର ଭାବୁକ ଜନେ। ମନ ଦୁଃଖ କରି ତହିଁ ନାରଦ ବସିଲେ ମୋର ଭାବୁକ ଜନେ। ମହାଦେବ ଅଟନ୍ତି ହୋ ସଭାର ସଭାପତି ମୋର ଭାବୁକ ଜନେ। ତାହା ଅନତି ଦୂରରେ ତହିଁ ନାରଦେ ଦେଖନ୍ତି ମୋର ଭାବୁକ ଜନେ। ଯେତେବେଳେ 33 କୋଟି ଦେବତାଙ୍କ ମଧ୍ୟରେ ସଭାର ସଭାପତି ହେଇଛନ୍ତି ମହାଦେବ,
ଆଉ କିଛି କଥା ନି।
ନାରଦ ଅଷ୍ଟଧାତୁରେ ନିର୍ମିତ କଙ୍କଣ ଧରି ନିମନ୍ତ୍ରଣ ପାଇନି ବୋଲି ମନ ଦୁଃଖ କରି ବାହାରେ ବସିଛନ୍ତି।
ଆମେ ତ ନିମନ୍ତ୍ରଣ କାର୍ଡ ପେଇନି।
ଫାଟକର ବାହାରେ
ଯେନ୍ଟା ହେବା ତୋରା ପଟିଆ ବସିକରି ଦି କଥା ଶୁଣବା ଯିବା।
ମନ ଦୁଃଖ କରି ଯେତେବେଳେ ନାରଦ ମହର୍ଷି ବସିଛନ୍ତି, ଶିବଙ୍କର ନଜରଟା ପଡ଼ିଛି ନାରଦଙ୍କ ଉପରେ। ରେ ବାବୁ ନାରଦ, ରେ ପୁଅ ନାରଦ, ଆସିଛୁ ଭଲ କଲୁ ବାପା।
କାକା। କାକା, ଜୁହାର ଜୁହାର ଗୋ।
ସେ ସଭାର ବାହାରେ କାହିଁ ବସିଛୁ ବାପା?
ନାଇଁ କେ।
ତୋର ମନ ଟିକେ ଦୁଃଖ ଅଛି, ମୁଁ ଦେଖୁଛି, ତୋ ମୁହଁ ଦେଖିଲେ ଜଣା ପଡୁଛି ବାପା।
ନିମନ୍ତ୍ରଣ ପତ୍ର ନି ପେଇ ତ ସବୁ ବାପା।
ନିମନ୍ତ୍ରଣ ପାଇନି ବୋଲି ବାହାରେ ଯାଇ ବସିଛୁ।
ହଁ କେ ଛନ୍।
ରେ ବାବୁ ନାରଦ, ଘରର ପୁଅକୁ କିଏ କେବେ ନିମନ୍ତ୍ରଣ କରିଥାଏ?
ହଁ।
ତେଣୁକରି ମୁଁ ତୋତେ ନିମନ୍ତ୍ରଣ ଦେଇନାହିଁ।
ତୁମେ ସଭାପତି ବୋଲେ ମେମ୍ବର ହଲ ଘରର ପୁଅ।
ହଁ। ହଁ, ସଭାର ପରିଚାଳନା ମୁଁ କରୁଛି।
ଦେଖ ଆଜ୍ଞା।
ରେ ବାବୁ, ମୁଁ ତୋତେ ଆଦେଶ କରୁଛି, ସଭା ଭିତରକୁ ଟିକେ ପଳ।
ଯିବି।
ହୁଁ।
ଦେଖ ଆଜ୍ଞା, ଯାହାର ବୁଆ କକା ଯଦି ୱାର୍ଡ ମେମ୍ବର ଅଛନ୍, ବାହାରେ ବାଛି ବାଛି ଧରି ଚୁରାବ।
ହଁ। ଏ।
କରିବା ପାଇଁ ଲୋକେ ୱାର୍ଡ ମେମ୍ବର ସରପଞ୍ଚ ହେଉଛନ୍ତି।
ହେନ୍ତା ହଉଛେ।
କିପରି?
ନି ହେଲେ ବି ଗାଁ ଛଅ ସାତଟା ୱାର୍ଡ।
ହଁ, ବଡ।
ଯଦି ୱାର୍ଡ ମେମ୍ବରର ପୁଅଟେ ଯଦି ହେନ୍ତା ଯଦି ଭୁଲଟେ କରିନେଇଛେ, ହୟୋ ଆମର ବାବୁ ଏ
ହଁ। ହଁ। ଟିକେ
ଟିକେ ପହଞ୍ଚେଇ କରି ଜରିମାନା କର, ମୁଇଁ କହିପାରମି ବୋ।
ତେଣୁକରି ଲୋକେ ୱାର୍ଡ ମେମ୍ବର ହଉଛନ୍ତି।
ହଁ, ହେନ୍ତା ହେସି ଗୁରୁ, ମୁଇଁ ଅନକଣ୍ଟେଷ୍ଟରେ ତିନି ଥର ଥିଲି ୱାର୍ଡ ମେମ୍ବର। ହଁ, ମତେ ହେନ୍ତା ଭଲ।
ତେଣୁକରି ବାପା, ମୁଁ ତତେ ଆଦେଶ କରୁଛି, ସଭାର ଭିତରକୁ ପ୍ରବେଶ କର।
ହଁ। ହଁ, ଯାଉଛେ।
କିଛି ଭଲ ମନ୍ଦ ଦି କଥା କହିବୁ ବାପା।
ହଁ, ଭଲ କଥା। ମୁଇଁ ଖରାପ, ମୁଇଁ କେବେ ଖରାପ କହିସି ଗୋ କାକା?
ତ୍ରିକାଳଦର୍ଶୀ ନାରଦ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ବାର୍ତ୍ତା ଜାଣୁ ବାପା।
ହଁ।
ତେଣୁକରି ଏତେ ବଡ଼ ସଭାରେ କିଛି ଭଲ ମନ୍ଦ ଦି କଥା ବିଚାର କରିବୁ ବୋଲି ତତେ ଭିତରକୁ ଡାକୁଛି।
ହଁ। କାକି ମାନେ ବନେ ବନେ ହେଇକରି ଆଲ
ହଏ ଗୋ।
କାଁ କାଁ ଅଘଟଣ ଘଟଣା
ଆସ ମୋକେ ଜୁଟେଇ ଫୁଟଛି ଚିରୁଛେ ତମ।
ଏ ବାବୁ, କଣ ପାଇଁ ମୁଁ ତତେ ଡାକିଛି, କାହା ସହିତ ତୁ କଥାବାର୍ତ୍ତା ହେବୁ?
ମୋର ଥୋଇ ଏ ମୋର କାକି ମାନଙ୍କୁ ବୋଲଛେ, ଭଲ ଭଲ ହେଇକରି ଆଇଲ କେଁ ବୋଲଛେ।
ହଁ।
ଏଇ ଗୋ ବାବୁ।
ଯେତେବେଳେ ଶିବ ଆଦେଶ ଦେଇଛନ୍ତି, କଲିମୁନିରୁ ଗୋଟେ କାଗଜ ନାରଦ ବାହାର କଲେ ଏବଂ କିଛି ଭଲ ମନ୍ଦ କଥା କହିବା ପାଇଁ।
ଏ ମାଧବ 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 ମାଧବ, ନାରଦ ଲାଗି ବେଦବ୍ୟାସ କଲେ ଫୁଲକୋବି ତରକାରୀ ଟିକେ ବନେଇଥିବ।
ଏ ଯେତେ ବନ୍ଧୁ ସମ୍ପର୍କ ଆମର କିଶୋରଙ୍କର ସବୁ ହେଲେ ବି ଫୁଲକୋବି ରଖିଥିଲେ ତ ତତେ ତରକାରୀ କରି
ନାଇଁ, ମୋର ଘରେ କେବଳ ବୋଇଲେ ତୁମର ଲାଗି ନାଇଁ, ତୁମର ଚାରି ଲୋକ ଲାଗି ନାଇଁ, ମୋର ଲାଗି।
ଇଜ୍ଜତ ନେବୁ ଗାଁକେ ଆସିକରି ବାପା। ତେଣୁକରି କଲିମୁନିରୁ ଗୋଟେ କାଗଜ ବାହାର କରି ନାରଦ
କେ ଗୁଟେ ଗଲା କାକା, ଶୁଣ କାକା।